ଥଣ୍ଡା ଜେଲରେ ଶତ୍ରୁର ମୃତ୍ୟୁ। ରୁଷ ରାଷ୍ଟ୍ରପତି ପୁଟିନଙ୍କ ଘୋର ବିରୋଧୀ ଆଲେକ୍ସି ନଭଲନି, ଇଏ ହେଉଛନ୍ତି ଆଲେକ୍ସି ନଭଲନି, ତାଙ୍କର ଜେଲରେ ମୃତ୍ୟୁ ଘଟିଛି। ଆଲେକ୍ସିଙ୍କୁ 2021ରେ ରୁଷର ଏକ କୋର୍ଟ 19 ବର୍ଷ ଜେଲ ଦଣ୍ଡରେ ଦଣ୍ଡିତ କରିଥିଲା। ଗତ ଡିସେମ୍ବରରେ ନଭଲନିଙ୍କୁ ରୁଷର ସବୁଠାରୁ ଭୟଙ୍କର ପୋଲାର ଉଲ୍ଫ ଜେଲକୁ ସ୍ଥାନାନ୍ତର କରାଯାଇଥିଲା। ତା ପୂର୍ବରୁ 2 ସପ୍ତାହ ସେ ନିଖୋଜ ଥିଲେ। ନଭଲନିଙ୍କୁ ଆର୍କଟିକ୍ର ଯେଉଁ ଜେଲରେ ରଖାଯାଇଥିଲା, ସେଠାରେ ତାପମାତ୍ରା -28 ଡିଗ୍ରୀ। ତାଙ୍କର ମୃତ୍ୟୁ ହୋଇଯାଇଛି ନା ତାଙ୍କୁ ହତ୍ୟା କରାଯାଇଛି, ଏନେଇ ଡାକ୍ତର ସଠିକ୍ ଉତ୍ତର ଦେଇପାରିବେ ବୋଲି କ୍ରେମଲିନ୍ ପକ୍ଷରୁ କୁହାଯାଇଛି। ଆଉ ଗୋଟିଏ ମାସ ପରେ ରୁଷ ରାଷ୍ଟ୍ରପତି ନିର୍ବାଚନରୁ ତାଙ୍କୁ ଦୂରେଇ ରଖିବା ଲାଗି ଆର୍କଟିକ୍ ସର୍କଲ ଜେଲକୁ ସ୍ଥାନାନ୍ତର କରାଯାଇଥିଲା। ଆଲେକ୍ସି ନଭଲନି ରୁଷ ବିରୋଧୀ ଦଳ ନେତା ତଥା ରୁଷ ରାଷ୍ଟ୍ରପତି ପୁଟିନଙ୍କର ସିଏ ହେଉଛନ୍ତି ଜୋରଦାର ବିରୋଧୀ, ଯାହାକୁ ଜେଲରେ ବନ୍ଦୀ ଥିବାବେଳେ ତାଙ୍କର ମୃତ୍ୟୁ ଘଟିଛି। ଟିକେ ଆଉ ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ଯେ ପ୍ରକୃତରେ କ'ଣ କ'ଣ ଘଟଣା ଘଟିଥିଲା। 23 ବର୍ଷ ଧରି ପୁଟିନଙ୍କର ବଡ଼ ବିରୋଧୀ ଥିଲେ ନଭଲନି ଏବଂ ବର୍ତ୍ତମାନ ଆଲୋଚନା ଏହା ହେଉଛି, 2011ରେ ପୁଟିନଙ୍କ ବଡ଼ ବିରୋଧ ଭାବେ ସେ ସାମ୍ନାକୁ ଆସିଥିଲେ। ତାପରେ ତାଙ୍କୁ ଜେଲ ଦଣ୍ଡ ଦେଇ ଦିଆହେଲା। 17ରେ ପୁଟିନଙ୍କ ବିରୋଧରେ ବିରୋଧ ପ୍ରଦର୍ଶନ ପାଇଁ ବହୁବାର ସେ ଜେଲ୍ ମଧ୍ୟ ଯାଇଛନ୍ତି ଏବଂ ଅଗଷ୍ଟ 2020 ବିଷ ଦିଆଯାଇଥିଲା। ସନ୍ଦେହରେ ଜର୍ମାନୀରେ ତାଙ୍କୁ ଅଟକାଯାଇଥିଲା। ଜାନୁଆରୀ 2021 ରଷିଆ ଫେରିବା ପରେ ସେ ଗିରଫ ହୋଇଥିଲେ। ସେ ଜର୍ମାନୀ ଯାଇଥିଲେ, ସେଠୁ ସେ ଗିରଫ ହୋଇଛନ୍ତି ବର୍ତ୍ତମାନ ରଷିଆରେ। ଏବଂ ବର୍ତ୍ତମାନ ସ୍ଥିତିରେ ପୁଟିନଙ୍କ ବିରୋଧୀ ଭାବେ ନଭଲନି ଯେତେବେଳେ ସାମ୍ନାକୁ ଆସିଛନ୍ତି ଏବଂ ତାଙ୍କର ଏ ହତ୍ୟା ପଛ ରହସ୍ୟ କେବେ ଖୋଲୁଛି ତାହାକୁ ଅପେକ୍ଷା। ଏପଟେ ଚାଷୀ ଆନ୍ଦୋଳନର ଗତି କୁଆଡ଼େ ଯିବ ତା ଆଗକୁ ଜଣାପଡ଼ିବ।